ଏ ଯେଉଁ ଗୁଣ ପ୍ରକୃତି ଯଦି ନ ଛାଡ଼ିବୁ ଆଉ ତୁ ମୋବାଇଲଟା ଖୋଲ, ତତେ ଓଡ଼ିଶା ପୋଲିସ ବାନ୍ଧିବାଟା ଥୟ। ସାରା ବିଶ୍ୱ ଲବ ହଂସ ବୁଲିଲେ, ସେତେବେଳେ ଗୋରା ଚମଡ଼ା ଦେଖି ପାଗଳ ହେଇଗଲେ। ଏତେ ପରିମାଣ ନେଇଯାଇଛି ତ, ତେଣୁ ସିଏ କ'ଣ ହେଇଛି, ଗୋଟେ ଭାଡ଼ୁଆ ହେଇଯାଇଛି। ତାକୁ ରାତି ପାଇଲେ ଗୋଟେ ଗୋଟେ ସୁନ୍ଦରୀ ମହିଳା ତାଙ୍କୁ ଟୋକଳି ଦରକାର। ଲବ ହାଁସଦା ଗୋଟେ ଦିନ ମଜୁରିଆରୁ ଆଜି କୋଟିପତି ହେଇଛି। ତେଣୁ ସେଇଟା ତା କପାଳ ଲିଖନ। ତେଣୁ ସିଏ ଦିନ ମଜୁରିଆରୁ କୋଟିପତି ହେଲା, ଭଲ କଥା। ତାକୁ ସତ୍ ବାଟରେ ନ ନେଇ ଅସତ ବାଟରେ ଗଲା। ଟଙ୍କା ଏତେ ହେଇଗଲା ଯେ ସିଏ ଭାରତର ବୁଲି ବୁଲି ସବୁ ରାଜ୍ୟରେ ଗୋଟେ ଗୋଟେ ପ୍ରେମିକା ରଖିଲା। ପ୍ରତି ରାଜ୍ୟରେ ଗୋଟେ ଗୋଟେ ପ୍ରେମିକ ତାର ଅଛନ୍ତି। ତେଣୁ ଲବ ହଂସ ଧରା ପଡ଼ିଲା। ବିହାରର ଝିଅ ଯେଉଁ ବାଙ୍ଗଲୋରରେ ଯାଇ ରହି ଲବର ପ୍ରେମରେ ପଡ଼ି ଆତ୍ମହତ୍ୟା କଲା ମା ହେଇକିରି, ଏବେ ପଦାକୁ ଆସିଲା। ତେଣୁ ଲବ ହଂସ ହେଉଛି ଗୋଟେ ସାଂଘାତିକ, ଟଙ୍କା ଏତେ ପରିମାଣ ନେଇଯାଇଛି ତ, ତେଣୁ ସିଏ କ'ଣ ହେଇଛି, ଗୋଟେ ଭାଡ଼ୁଆ ହେଇଯାଇଛି। ତାକୁ ରାତି ପାଇଲେ ଗୋଟେ ଗୋଟେ ସୁନ୍ଦରୀ ମହିଳା ତାଙ୍କୁ ଟୋକଳି ଦରକାର। ତେଣୁ ସିଏ କେବଳ ଟଙ୍କା ବଳରେ ଟୋକଳି ଖୋଜିବାରେ ବ୍ୟସ୍ତ ରହିଲା। ତେଣୁ ନିଜ ସ୍ତ୍ରୀ ଯାହାକୁ ସିଏ ବାହା ହୋଇଥିଲା, ବାରିପଦାରୁ ଆସି ଭଦ୍ରକରେ ରହିଥିଲା, ଭଦ୍ରକ ରହିବା ବେଳେ ବାହା ହେଇଥିଲା, ଯିଏ ଗୋଟେ ଔରସରୁ ଗୋଟେ କନ୍ୟା ସନ୍ତାନ ଜନ୍ମ କରିଛି। ଆଉ ଲବ ହଂସର ବାପା ମା ତାକୁ ବାଡ଼େଇକି ଘରୁ ବାହାର କରିଦେଲେ। ସେ ଯାଇ ଦିନ ମଜୁରିଆ ଭାବରେ ଖଟି ତା ପିଲାକୁ ଭରଣ ପୋଷଣ ବଞ୍ଚେଇଛି। କିନ୍ତୁ ଲବ ହାଁସଦା ତାକୁ ଭୁଲିଗଲା, କାରଣ ଲବ ହାଁସଦା ଜଣେ ଆଦିବାସୀ ଟୋକା। ତେଣୁ ସିଏ ଗୋଟେ ଆଦିବାସୀ ଝିଅକୁ ବାହା ହେଇଥିଲା, ସେଇଟା ଅସୁନ୍ଦରଟା, କାଳିଟା। ଯେତେବେଳେ ସାରା ବିଶ୍ୱ ଲବ ହଂସ ବୁଲିଲେ, ସେତେବେଳେ ଗୋରା ଚମଡ଼ା ଦେଖି ପାଗଳ ହେଇଗଲେ। ପାଗଳ ହେଇ ଟଙ୍କା ଫୋପାଡ଼ି ବହୁ ସୁନ୍ଦରୀ ତରୁଣୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ। ତେଣୁ ଏବେ ଧରା ପଡ଼ିଛନ୍ତି। ଧରା ପଡ଼ିଲା ପରେ କହୁଛନ୍ତି ମୋର କିଛି ଦୋଷ ନାହିଁ। ଆରେ ବାଇଞ୍ଚ, ତୋର ଦୋଷ ଯଦି ନାହିଁ, ତୁ ଯଦି ସଚୋଟ, ତୁ ଭଲ ପିଲା, ତୁ ମୋବାଇଲଟାକୁ କାହିଁ ବନ୍ଦ କରି ରଖିଛୁ? ମୋବାଇଲଟାକୁ ଖୋଲିଦେ, ଆମେ ଜାଣିବା ତୁ ପ୍ରକୃତରେ ତୋର କେଉଁଠି ଦୋଷ ନାହିଁ। ତତେ ଟୋକିମାନେ ଡାକିକିରି ପ୍ରେମ କରିଛନ୍ତି। ଆଉ ଯଦି ତୁ ମୋବାଇଲ ଖୋଲିବୁନି, ଜଣାପଡ଼ୁଛି ତୁଟା ଗୋଟେ ବଡ଼ ଡକାୟତଟା, ଗୋଟେ ଚୋରୁଟା। ଆଉ ତତେ ଯଦି ପ୍ରକୃତରେ ମାଇକିଣା ଦରକାର, ତୁ ଯଦି ଏତେ ମାଇକିଣା ପ୍ରେମୀ, ତାହେଲେ ତୁ ପଳେଇଆ ରାଜଧାନୀ କି ମାଳି ସାହିରେ ନେଇକି ତତେ ଗୋଟେ ମେମ୍ବର କରିଦିଆଯିବ। ତୁ ସେଠି ଭାଡ଼ୁଆ ହେଇକି ରହିବୁ। ସେଠି 100 200 ଖଣ୍ଡେ ରାଣ୍ଡି ଅଛନ୍ତି, ତାଙ୍କର ଲିଡର ହେଇଯିବୁ ଟଙ୍କା ଖର୍ଚ୍ଚ କରିକି। ଆଉ ଡେଲି ଗୋଟେ ଗୋଟେ ଉପଭୋଗ କରିବୁ, 100 ଦିନରେ 100ଟା ରାଣ୍ଡିଙ୍କ ସହିତ ଉପଭୋଗ କରିବୁ। ଏଠି ସେଠି କାହିଁ ମୁହଁ ମାରୁଛୁ, କିଏ ଆତ୍ମହତ୍ୟା କରିଦେଲାଣି, କିଏ ମରିଗଲାଣି। ତେଣୁ ତୋର ଏ ଯେଉଁ ଗୁଣ ପ୍ରକୃତି ଯଦି ନ ଛାଡ଼ିବୁ ଆଉ ତୁ ମୋବାଇଲଟା ଖୋଲ, ତତେ ଓଡ଼ିଶା ପୋଲିସ ବାନ୍ଧିବାଟା ଥୟ। ଆଉ ତୁ ବନ୍ଧା ହେବୁ ମାନେ ଓଡ଼ିଶା ପୋଲିସ ତତେ ସାଧାରଣ ଲୋକଙ୍କ ଆଗରେ ଆଣିକି ପହଞ୍ଚେଇ ଦେବ। ଯଦି ଦେବ, ତତେ ଠିଆରେ ଠିଆରେ ରାଜରାସ୍ତାରେ ତୋ ଲିଙ୍ଗଟାକୁ କାଟିଦେବା ଦରକାର। ତୁ ଶଳା କାପୁରୁଷ ହେଇଯିବା ଦରକାର। ଜୀବନରେ ଆଉ କେବେ କେଉଁ ମହିଳାଙ୍କୁ ଅନେଇବାକୁ ତୋର ନଥିବ। ତୋ ଲିଙ୍ଗ କାଟିଦେଲେ ତୁ ତ ଶଳା ଛକା ହେଇଯିବୁ, ଆଉ ତୋର କ'ଣଟା ବାଳ ଥିବ? ତୁ ସେଇ ତତେ ସେଇ ଗୋଟାଏ ପନିସମେଣ୍ଟ ହିଁ ପ୍ରକୃତ ପନିସମେଣ୍ଟ।